କରଞ୍ଜିଆର ବଡ଼ଦାଣ୍ଡ ଅବସ୍ଥା ଶୋଚନୀୟ। ରଥଯାତ୍ରା ପୂର୍ବରୁ ବିପୁଳ ସଂକୁଳ ହମ୍ପସ ହଟାଇବା ସହିତ ମରାମତି ନେଇ ଦାବି। ରାଜ୍ୟର କୋଣ ଅନୁକୋଣ ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରହିଛି। ରାସ୍ତା ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ମରାମତି ଓ ପରିମଳ ବ୍ୟବସ୍ଥା ସୁଦୃଢ଼ ପାଇଁ ପ୍ରଶାସନ ତତ୍ପର ଥିବା ଦେଖିବାକୁ ମିଳୁଛି। କିନ୍ତୁ ମୟୂରଭଂଜ ଜିଲ୍ଲା ପାଞ୍ଚପିଢ଼ି ଉପଖଣ୍ଡର ସଦର ମହକୁମା କରଞ୍ଜିଆଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏଠାରେ ଆବାହମାନ କାଳରୁ ରଥଯାତ୍ରା ପାଳନ ହୋଇ ଆସୁଛି। ଚଳିତ ବର୍ଷ ବଡ଼ଦାଣ୍ଡ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରଥ ଗୁଣ୍ଡିଚା ମନ୍ଦିର ନିକଟରୁ କେବଳ ଜାଗା ଭରସାରେ ପହଞ୍ଚିବ ବୋଲି ବୁଦ୍ଧିଜୀବୀମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି।
ମୁଁ ଜଣେ କରଞ୍ଜିଆ ବାସିନ୍ଦା। ଏଠାକାର ଯେଉଁ ରାସ୍ତାର ଦେଖୁଛନ୍ତି, ମାନେ ଆଗକୁ ରଥ ଆସୁଛି, ରଥ ମାଉସୀ ବାଡ଼ିକୁ କେମିତି ପହଞ୍ଚିବ? ହମ୍ପସ ଗୁଡ଼ାରେ ପ୍ରତ୍ୟେକ ଦିନ ଗୋଟେ, ଦୁଇଟା, ତିନିଟା ଏମିତି ଚାଲିଛି। ଯେଉଁ ଟାଇପ୍ର ହମ୍ପସ ଅଛି, ତା ସାଇଡ଼କୁ ଖାଲ ଇଏ ଅଛି, ମାଟି ଗୁଡ଼ି ବାଲି ଯେଉଁ ପଡ଼ିଛି, ସେଗୁଡ଼ାକ ମାନେ ପ୍ରଶାସନ କାହିଁ ଇଏ ଧ୍ୟାନ ଦେଉନାହାନ୍ତି? ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା, କାହିଁକି ନା ଆଗକୁ ରଥ ଆସୁଛି। ରଥ ଆସିବ ମାନେ ତ ଆହୁରି ରାସ୍ତା ଟିକେ ଆମର ଦାବି ରହୁଛି ଯେ ଯେମିତି ରାସ୍ତା ଟିକେ ମରାମତି ହେଉ।
ବିପଦ ସଂକୁଳ ହମ୍ପ ସାଙ୍ଗକୁ ବସୁଧା ଯୋଜନାରେ ଘରଗୁଡ଼ିକ ଦିଆଯାଇଥିବା ପାଣି ପାଇପ୍ ସଂଯୋଗ ପରେ ଏଗୁଡ଼ିକର ପ୍ୟାଚିଂ ମଧ୍ୟ ଦିଆଯାଇ ନାହିଁ। ମହାନ୍ତି ସାହି ଛକ, ପଟାକାର ଛକରେ ବିନା ଚିହ୍ନ ଦେଇ ହମ୍ପସ ନିର୍ମାଣ କରାଯାଇଛି। ଏହି ହମ୍ପସ ଗୁଡ଼ିକ ପାଇଁ ପ୍ରତ୍ୟେକ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ମଧ୍ୟ ନଜରକୁ ଆସୁଛି। ତୁରନ୍ତ ଏଗୁଡ଼ିକକୁ ହଟାଇ ରାସ୍ତା ମରାମତି କଲେ ରଥଯାତ୍ରା ସୁରୁଖୁରୁରେ ସମାପନ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ କରାଯାଇଛି। ବିଗତ 2 ବର୍ଷ ଧରି କୋଭିଡ କଟକଣା ପାଇଁ ଏଠାରେ ରଥଯାତ୍ରା କରିବାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିନଥିଲା। ଚଳିତ ବର୍ଷ ରାଜ୍ୟର ସମସ୍ତ ସ୍ଥାନରେ ରଥଯାତ୍ରା କରିବାକୁ ଅନୁମତି ମିଳିଥିବାରୁ ଏଠାରେ ମଧ୍ୟ ରଥଯାତ୍ରା ପାଳନ ହେବାକୁ ଯାଉଛି, ଯାହାକୁ ନେଇ ଭକ୍ତମାନେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି। ଏଥର କରଞ୍ଜିଆରେ ଦେବସ୍ନାନ ପୂର୍ଣ୍ଣିମା ଦିନ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେଣୁ ରଥଯାତ୍ରାରେ ବିଗତ ବର୍ଷ ଅପେକ୍ଷା ଭକ୍ତଙ୍କ ଭିଡ଼ ବଢ଼ିବାର ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡର ମରାମତି, ବିପଦ ସଂକୁଳ ତଥା ଦୁର୍ଘଟଣା ପ୍ରବଣ ହମ୍ପସଗୁଡ଼ିକୁ ହଟାଇବା ସହିତ ରାସ୍ତାରେ ସୌନ୍ଦର୍ଯ୍ୟକରଣ ଓ ପରିମଳ ବ୍ୟବସ୍ଥା ସୁଧାରିବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ମୟୂରଭଂଜ ଜିଲ୍ଲା କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।